ଆଜି ଆମେ ବହୁତ ଦିନ ପରେ ଗାଁରେ ଆଜି ଆମେ ଗୋଟେ ମାଟି ହାଣ୍ଡି ଚିକେନ୍ କରୁଛୁ। ଦେଖନ୍ତୁ, ଚିକେନକୁ ଟିକେ କ୍ୟାମେରାମ୍ୟାନ୍ କହୁଛି, ଟିକେ ଚିକେନଟା ଭଲକି ଦେଖା। ଚିକେନଟା ନ ଦେଖିଲେ ଲୋକ ଜାଣିବେ କେମିତି ଚିକେନ୍ ହେଉଛି କି ମଟନ୍ ହେଉଛି। ଆଜି ଗୋଟେ ମାଟି ହାଣ୍ଡି ଚିକେନ୍, ଚିକେନ୍ ପୁଣି ପୋଡ଼ା ହେଇଛି ପୁରା। ଏବେ ଜଷ୍ଟ ଚିକେନ୍ ଆଉ ଆଳୁ ପଡ଼ିକି ଜଷ୍ଟ ମସଲାରେ ପଡ଼ିଛି। ଟିକେ ପ୍ରୋବ୍ଲେମ୍ ଥିଲା ଆଉ ମୂଳରୁ ଭିଡ଼ିଓ ହେଇପାରିଲାନି। ଆପଣଙ୍କୁ ଚିକେନ୍ ମସଲାରେ କିଛି ପଡ଼େ, ଖାଲି ମୁଁ ଆପଣଙ୍କୁ କହିଦେଉଛି। ଫାଷ୍ଟ ତେଲ ପଡ଼ିଲା, ତେଲରେ ପିଆଜ ପକେଇ ଫ୍ରାଏ ହେଇକି ଅଦା ରସୁଣ ପେଷ୍ଟ ଦିଆହେଇଛି। ଆଉ ସେଇଟା ଟିକେ ହେଇଗଲା ପରେ ପାଣି ଟିକେ ଦେଇକି ତାପରେ ଆମେ ଚିକେନ୍ ଆଉ ଆଳୁକୁ ପକେଇକି କଷୁଛୁ। ଏବେ ପୁରା ପ୍ରୋସେସଟା ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଚିକେନ୍ ପୁରା ଏକ ନମ୍ବର ଚିକେନ୍ ଆଜି ହେଇଛି। ଆଉ ଚିକେନଟା ବି ଆମେ ଯେଉଁଟା ଆଣିଛୁ, ସେ ଚିକେନଟାକୁ ଦେଶୀ ଚିକେନକୁ ପୁରା ପୋଡ଼ା ହେଇଛି, ପୋଡ଼ା ହେଇକି ହେଇଛି। ପୁରା ପୋଡ଼ା ହେଇ ଚିକେନଟାକୁ ଆମେ ପୁରା ପୋଡ଼ିଦେଲୁ। ପୋଡ଼ିଲା ପରେ ତା ଦେହରେ ସବୁ ସଫା କରିକି ତାପରେ କଟା ହେଲା ଚିକେନଟା। ପୁଣି ଆଉ 7 ମିନିଟ୍ 8 ମିନିଟ୍ ପ୍ରାୟ ହେଇଗଲାଣି। ଏବେ ଆକୁ କାଢ଼ିବା। କାଢ଼ିଲା ପରେ ଦେଖିବା। ହଁ, ଏବେ ଦେଖନ୍ତୁ, ମାଂସ ପାଣି ଛାଡ଼ିଥିଲା। ମାଂସରୁ ପାଣି ଛାଡ଼ିକି ଏବେ ମାଂସ ପୁରା ହେଇଯିବା ପାଖାପାଖି ହେଇଗଲାଣି। ଏବେ ଟିକେ କ'ଣ କରିବା, ଭଲସେ ଆକୁ ଘାଣ୍ଟି ଦେବା। ମାଟି ହାଣ୍ଡି ନା, ତାକୁ ଦେଖିକି ଟିକେ ସବୁବେଳେ ନ ଘାଣ୍ଟିଲେ ତଳ ଲାଗିଯିବ। ଏବେ କ'ଣ କରିବା, ଗରମ ମସଲା ଟିକେ ପକେଇବା। ଏବେ ଆଉ ଥରେ ଘାଣ୍ଟିବି। ଏଇଟା ପଛରେ ଲାଗୁଛି ଫାଇନାଲ୍। ହଁ, ମାଂସ ସିଝିଗଲାଣି, ପାଣି ଦେବା। ପୁରା ସିଝିଗଲାଣି। ଦେଖନ୍ତୁ, ମାଂସ ପାଣି ଛାଡ଼ିଥିଲା, ପାଣି ବି ସବୁ ମରିଗଲାଣି। ଏବେ ପାଣି ଦେବା। ଟିକେ କଷା ମାଂସ କାଢ଼ିବା, କଟା କଟା।
କଣ୍ଟା ବାହାର।
କେତେ ଜଣ ଅଛି ଆମେ? 1, 2, 3, 4, 5 ଜଣଙ୍କ ପାଇଁ କାଢ଼ିବା। 5 ପିସ୍ କଟା ମାଂସ। ହଁ, ପାଣି ଟିକେ ଆଣ। ଏବେ ପାଣି ଦେବା। ପାଣି ଦେବା ଟାଇମ୍ ହେଇଗଲା। ଆଉ ଟିକେ ପାଣି ଆଣ। ଟିକେ ପାଣି ଦେବା, ଆଉ ଟିକେ ପୁରା ସଫିସିଏଣ୍ଟ ପାଣି ଦେବା। ମାଟି ହାଣ୍ଡିଟା ନା, ଆଉ ଟିକେ ଦିଅ। ପାଣି ଦେବା, ପାଣି ଦେବା ଟିକେ ଦେଖିବା। ବାସ୍, ଏତିକି ପାଣି ଦେବା। ଏବେ ରଖ। ତା 10 ମିନିଟ୍ରୁ 15 ମିନିଟ୍ ପୁରା ଛାଡ଼ିଦେବା ଘୋଡ଼େଇକି, ତା ଫୁଟିବ।